ସାଉଥ ଆଫ୍ରିକାର ଡରବାନରେ ଧମାଲ କରିବେ ଏହି 11 ଜଣ ଭାରତୀୟ କ୍ରିକେଟର। ଆସନ୍ତାକାଲି ଡରବାନର କିଙ୍ଗସମିଡ୍ ଷ୍ଟାଡିୟମରେ ଇଣ୍ଡିଆ ଓ ସାଉଥ ଆଫ୍ରିକା ମଧ୍ୟରେ ଫାଷ୍ଟ ଟି-୨୦ ଖେଳାଯିବ। ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକା series ପୂର୍ବରୁ ମାଇଟି ଅଷ୍ଟ୍ରେଲିଆକୁ 4-1ରେ ପରାସ୍ତ କରିଥିଲା। ଅନ୍ୟପଟେ ସାଉଥ ଆଫ୍ରିକା ODI world cup 2023 ପରେ କିଛି ବି ମ୍ୟାଚ୍ ଖେଳି ନାହିଁ। South Africa T20 match Indian time ସନ୍ଧ୍ୟା 7:30 ପିଏମ୍ରେ ଖେଳାଯିବ। ଡରବାନ ପିଚ୍ଟି ବ୍ୟାଟ୍ସମ୍ୟାନ୍ ପାଇଁ ବ୍ୟାଟିଂ ପାରାଡାଇସ୍, ତା ସହିତ ଫାଷ୍ଟ ବୋଲରକୁ ସହଯୋଗ କରିବ। ଡରବାନ ପିଚ୍ରେ ଫାଷ୍ଟ ବ୍ୟାଟିଂରେ ଆଭାରେଜ ସ୍କୋର ହେଉଛି 188 ରନ୍। ସେହିପରି ସେକେଣ୍ଡ ଇନିଂସରେ ଯିଏ ବ୍ୟାଟିଂ କରିଛି, ଲାଷ୍ଟ ପାଞ୍ଚଟି ମ୍ୟାଚ୍ରେ ତିନିଥର ୱିନ୍ କରିଛି। ଡରବାନରେ ପାଗ କ୍ଲାଉଡ୍ ରହିବ, ତେଣୁ ଫାଷ୍ଟ ବୋଲରକୁ ଅଧିକା ସପୋର୍ଟ ଦେବ। ୱେଦର ଟେମ୍ପରେଚର 24 ଡିଗ୍ରୀ ସେଲସିୟସ୍ ରହିବ। ଭାରତ ଟିମ୍ର 11 ଜଣ ପ୍ଲେୟାର୍ସଙ୍କ କଥା କହିଲେ, ଟିମ୍ରେ ସ୍ଥାନ ପାଇବେ ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ଶ୍ରେୟସ ଆୟାର, ରିଙ୍କୁ ସିଂ, ଜିତେଶ ଶର୍ମା wicket keeper batsman, Rabindra Jadeja, ରବି ବିଷ୍ଣୋଇ, ମୁକେଶ କୁମାର, ଅର୍ଶଦୀପ ସିଂ, ମହମ୍ମଦ ସିରାଜ। ଅନ୍ୟପଟେ ହୋମ୍ ଟିମ୍ ସାଉଥ ଆଫ୍ରିକା କଥା କହିଲେ, ଟିମ୍ରେ ଚାନ୍ସ ପାଇବେ ଏହି 11 ଜଣ। ସେମାନେ ହେଲେ ମାଥ୍ୟୁ ବ୍ରିଟ୍ସକେ, ରିଜା ହେଣ୍ଡ୍ରିକ୍ସ, ଏଡେନ୍ ମାର୍କରାମ କ୍ୟାପ୍ଟେନ୍, ହେନରିକ୍ କ୍ଲାସେନ୍ wicket keeper, David miller, ଟ୍ରିଷ୍ଟିଆନ ଷ୍ଟବ୍ସ, ମାର୍କୋ ଜେନସନ୍, ଗେରାଲ୍ଡ କୋଏଟଜି, ବାର୍ଟମ୍ୟାନ, ତବରେଜ ଶାମସି, ଲିଜାଡ ୱିଲିୟମ୍ସ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।